ଖାଲି କଣ ସେତିକି? ମୋ ଅଜାରେ ଜୋତା କାମ, ମାନେ ମଧ୍ୟସ୍ଥି କାମ ବଢିଆ ହୁଏ। ଏଇ ଦେଖୁନାହାନ୍ତି, ବାବା ଝିଅ ପଇସା ଷାଠିଏ ପୁଅ ବାହାଘର ଠିକ କରିଦେଲି। ଅବଶ୍ୟ ଝିଅ ଲୋକ ପାକୁ ପୁଅ ଲୋକ କହିଲି କହିଲେ କଣ ଅଛି? ଏଇ କଥାବାର୍ତ୍ତା କଥା କରିଦେବାରୁ ତାକି ମାନେ 3 ଘଣ୍ଟା କଥା ଦେଲେ 3 ଘଣ୍ଟା। ଯଦି ମୁଁ ଏପରି ମାସକ ଭିତରେ ପାଞ୍ଚଟି କଥାକ ଜୋତା କଲି ଗଲି, ତାହେଲେ ମତେ ତିନି ଗୁଣରେ ପାଞ୍ଚ 15,000 ମିଳିବ। ଏ ମଧ୍ୟସ୍ଥି ବେପାର ଥବୁଲୁ ଭଲ ବେପାର।
ଏଠି ଗୋସେଇ, କଲି ଜୁହାର। ଏଠି ଗୋସେଇ, ମୁଁ ପରା ଭୁଜଙ୍ଗ। ଏମିତି କଣ କହୁଛନ୍ତି ବା?
ମାନେ ସର୍ବଗତିଆ। ବାପା କହିଲୁ, ତୋର ଏ ଢୋଲପତି ପାଖରେ କି କାମ କଲିଗଲା?
ଏଠି ଗୋସେଇ, ମତେ ବର୍ତ୍ତମାନ 40 ବର୍ଷ ହେଲାଣି, ଏ ଯାଏଁ ମୋ ବାହାଘର ହୋଇପାରୁନି। ମୋ ଭାଗ୍ୟରେ ବିବାହ ଯୋଗ ଅଛି ନାହିଁ ଜାଣିବାକୁ ଚାହୁଁଥିଲି। ମୁଁ ଶୁଣିଲି ଆପଣ କୁଆଡ଼େ ହାତ ଦେଖିବା ସହ ମଧ୍ୟସ୍ଥି କାମ ବି କର। ମୋ ହାତରେ ଦେଖିଲେ ଭଲ ହୁଅନ୍ତା।
ବାପା, ପଲକଟିଆ ଖାତା ଅଛି, ମୋ ଖାତାରେ ଯଦି ଲାଗିବାକୁ ତାହେଲେ ମୁଁ ତମ ହାତଟା ଦେଖିଦେବି ଆଉ।
ଏଠି ଗୋସେଇ, କି ସର୍ତ୍ତ କହୁନାହାନ୍ତି, ମୁଁ ମାନିବି।
ଏଠି ବାପା, ମୁଁ ଦନକଲ କବିତା କହିବି ମାନେ ତିନି ମୁଲକରୁ କହିବି ଆଣିବି। ଯଦି ତା ମାରିବ ସେତେବେଳେ ମୋ ଉପରେ ମନ ଖରାପ କରିବୁନି। ଆ ସହିତ ମୋ ଏ କଣ୍ଡିସନ କଣ ଖୋଲିବୁ?
କଣ୍ଡିସନ?
ଓ ହାତଟା ଦେଖାଅ। ବାପା, ବୁଝ, ତିନି ମୁଲକ ଗଲେ ଅନଗତି ବାପା। ତ ଅନଗତି ବାପା ହେଲେ ବିଛୁଆତି କୁଆ। ବିଛୁଆତି ଯଦି ଲାଗିଥିବ ତାହେଲେ କୁଣ୍ଡେଇ ହବ। ଅର୍ଥାତ୍ ତ ଅନଗତି ବାପା ବାଲି ଲାଗି ଲୋକ ଥିଲା ଆଉ। ତାପରେ ତ ଗୋଟି ବାପା ଆଉ। ତୋ ଗୋଟି ବାପା ଭୁଆ ଭୂୟାଁ। ଖାଲି ଆଇଛି ଆଉ। ତାପରେ ତୋ।